କରୋନା ଭାଇରସ ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଛତ୍ରବଜାର ପରିବା ମାର୍କେଟକୁ କଟକ ବାଦାମବାଡ଼ିରୁ ମଧୁପାଟଣା ରାସ୍ତାକୁ ଉଠାଇବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସକାଳ 6ରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ମାର୍କେଟ ଖୋଲାଯିବ ବୋଲି କୁହାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା। ଦେବାଶିଷ, ବର୍ତ୍ତମାନ ଯାହା ନିର୍ଦ୍ଦେଶ ଦିଆଯାଇଛି ଯେ ଛତ୍ରବଜାର ଯେଉଁ ପରିବା ମାର୍କେଟ ତାହା ପ୍ରଥମେ ବାଦାମବାଡ଼ିକୁ ସ୍ଥାନାନ୍ତର ହୋଇଥିଲା, ଏବେ ପୁଣି ଥରେ ନିର୍ଦ୍ଦେଶ ଦିଆଯାଇଛି ଯେ ମଧୁପାଟଣାକୁ ତାହା ସ୍ଥାନାନ୍ତର ହେବ। ୟା ପଛରେ ଉଦ୍ଦେଶ୍ୟ କ'ଣ?
ଦେଖନ୍ତୁ, ଯେଉଁପରି ଭାବରେ କଟକ କଥା କହିବା, କଟକରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେଉଁପରି ଭାବରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ଯେଉଁ କଟକ ଛତ୍ରବଜାର ମାର୍କେଟ, ପରିବା ମାର୍କେଟ ରହିଛି ବାଦାମବାଡ଼ିରେ ରହିଛି। ବାଦାମବାଡ଼ିରୁ ମଧୁପାଟଣା ରୋଡ ଯୋଉ ପୂର୍ବରୁ ଯୋଉଠି ଥିଲା, ଯେମିତି ଆମେ ବି ଗତକାଲି ଆମେ ବି ସୂଚନା ଦଉଥିଲୁ କି ଯୋଉ ବାଦାମବାଡ଼ିରୁ ମଧୁପାଟଣା ରୋଡରେ ଥିବା ରାସ୍ତା ମଝିରେ ସେଇ ଜାଗାରେ ଛତ୍ରବଜାର ମାର୍କେଟ, ପରିବା ମାର୍କେଟକୁ ରଖାଯାଇଛି। ଏବଂ ଯେଉଁପରି ଭାବରେ କଟକ ବାସିନ୍ଦା ମଧ୍ୟ ଆସିଛନ୍ତି, ଏଇଠୁ ପରିବା ପାଖରୁ ଆଳୁ, ପିଆଜ ସବୁ ସାମଗ୍ରୀ ଏଇଠୁ କିଣାଯାଇଛି। ତ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଅନୁରୋଧ କ୍ରମେ ଯେଉଁପରି ଭାବରେ ଲୋକମାନଙ୍କୁ ସଚେତନ କରାଯାଇଥିଲା, 21 ଦିନର ଦିଆଯାଇଥିଲା କି ଲକଡାଉନ ଘୋଷଣା କରାଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କୁ ଘରେ ରହିବା ପାଇଁ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଦିଆଯାଇଥିଲା। ତ ସମ୍ପୂର୍ଣ୍ଣ ଭାବରେ ଲୋକମାନଙ୍କର ଦେଖିବାକୁ ମିଳିଛି, କଟକର ବାସିନ୍ଦାମାନେ ନିୟମ ମାନିଛନ୍ତି। ଯେଉଁପରି ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ କଟକରେ ଯୋଉ ବାଦାମବାଡ଼ିର ଯୋଉଠି ରହିଛି ପରିବା ମାର୍କେଟ, ଯୋଉ ଗୋଲ ମରା ହେଇଛି, ସିଧାସଳଖ ଭିଡିଓରେ ଆପଣଙ୍କୁ କହିବି, ଯୋଉ ଏଇ ଯୋଉ ଗୋଲ ଆପଣ ଦେଖିପାରୁଥିବେ, 1 ମିଟର ଡିଷ୍ଟାନ୍ସରେ ରହିଛି। କିନ୍ତୁ ଏଠି ଦେଖିବାକୁ ମିଳିଛି କିଛି ଲୋକ ନିୟମ ମାନିଛନ୍ତି, ଆଉ କିଛି ଲୋକ ନିୟମ ମାନି ନାହାନ୍ତି, ବେଫିକର ଆସିଛନ୍ତି, ଏ ଗୋଲରେ ନ ଠିଆ ହେଇକି ପରିବା କିଣିଛନ୍ତି। ସିଧାସଳଖ ଏଇ ଦୃଶ୍ୟ ଦେଖନ୍ତୁ, ମନ ଇଚ୍ଛା ଆସୁଛନ୍ତି, ପରିବା କିଣୁଛନ୍ତି। ସରକାରଙ୍କ କଥା, ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ କଥା ମାନିବା ପାଇଁ ନାରାଜ। ଯେତେ ଥର ବ୍ୟବସାୟୀ ମଧ୍ୟ, କିଛି ବ୍ୟବସାୟୀ ଆମେ ଦେଖିଛୁ କି ଲୋକମାନଙ୍କୁ ସଚେତନ କରୁଛନ୍ତି କି ଆପଣ ଏ ଗୋଲରେ ଠିଆ ହୁଅନ୍ତୁ, କିନ୍ତୁ ଲୋକମାନେ ଗୋଲରେ ଠିଆ ହେବା ପାଇଁ ନାରାଜ। ତେବେ ମନ ଇଚ୍ଛା ଆସୁଛନ୍ତି। ଏଇ ସିଧାସଳଖ ଦେଖନ୍ତୁ, ଏ ସାର୍ ଠିଆ ହବାର ନା ଧନ୍ଦ ନାହିଁ, ଆସିଲେ, ଦେଖିଲେ, ପରିବା କିଣିଲେ, ଚାଲିଲେ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ଯେଉଁପରି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୂଚନା ଦେଇଥିଲେ କି ଯେଉଁପରି ମହାଭାରତ ଯୁଦ୍ଧ 18 ଦିନରେ ଶେଷ ହେଇଥିଲା, ଏଇ କରୋନା ଯୁଦ୍ଧକୁ ଆମେ 21 ଦିନରେ ଶେଷ କରିବା। ତେବେ ସମ୍ପୂର୍ଣ୍ଣ ଭାବରେ ଏଇ ଯୋଉ ସଂକ୍ରମଣ ସାଇକେଲକୁ ଆମେ ଯଦି ମିଳିତ ଭାବରେ ରୋକିପାରିବା, ତେବେ ସରକାରଙ୍କ ନିୟମ ମାନିବା ଏବଂ ଘରେ ରହିବା, ତ ସମ୍ପୂର୍ଣ୍ଣ ଭାବରେ ଏ ଯୋଉ ସଂକ୍ରମଣ ସାଇକେଲକୁ ଆମେ ରୋକିପାରିବା।